ପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସଭାଗୃହରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଅଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁପଦ ଆଚାର୍ଯ୍ୟ, ଡେପୁଟି କଲେକ୍ଟର ସୁଚିସ୍ମିତା ଦାସ, ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ପାଟଣା ବନ୍ୟାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ପାଟଣା ବ୍ଲକ ଚେୟାରମ୍ୟାନ ସୁକାନ୍ତି ନାୟକ, ସରକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ଡିଡବ୍ଲ୍ୟୁଓ, ଡିଏସ୍ଓ, ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ସମୁଦାୟ 142ଟି ମାମଲାରେ ଶୁଣାଣି କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ସାଇକେଲକୁ ଦିବ୍ୟାଙ୍ଗମାନଙ୍କୁ ଯୋଗାଇ ଦିଆଯାଇଥିଲା। ଡୁମୁରିଆ ଗ୍ରାମ ପଞ୍ଚାୟତ ତଣ୍ଡ ଗ୍ରାମର ଦୁଇ ଅନାଥ ନାବାଳିକା ଓ ନାବାଳକଙ୍କୁ କିଛି ଆର୍ଥିକ ସହାୟତା ସହ ପାଠପଢ଼ା ପାଇଁ ସରକାରୀ ସ୍ତରରେ ଥିବା ସମସ୍ତ ସହଯୋଗ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।